ଏ ଘର ବାଟେ ଯାଇକିରି ଆମ୍ବ ଗୋଟେ ଏଇଟା ହେଉଛି, ଆମ୍ବ ତୋଳିବାକୁ ଯିବା ବର୍ତ୍ତମାନ। ଆମ୍ବ ତୋଳିବା। ଆମ୍ବ ତୋଳିବାକୁ ଯିବା ବର୍ତ୍ତମାନ। ଚାଲ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଚାଲ। ଆମ୍ବ ତୋଳିବାକୁ ଯାଉଛି ଭାଇ। ଆମ୍ବ ତୋଳି ଆସୁ, ପୁରା ଖାଇକି ପୁରା ବିନ୍ଦାସ କରାହବ। ପୁରା ବହୁତ ଦୂର ଯିବାକୁ ପଡ଼ିବ ନଦୀ ପାଖକୁ। ଆମ୍ବ ତୋଳିବାକୁ ଯିବାକୁ ଏବେ। ଚାଲ ଭାଇ, ଚାଲ, ଜଲ୍ଦି ଜଲ୍ଦି ଚାଲ, ଯିବା। ଟିକେ ଜଲ୍ଦି ତୋଳି ଆସିବାକୁ ପଡ଼ିବ। ଚାଲୁଛୁ। ଗଲା ପରେ ସେଠି ଆମ୍ବ ଧରିଲା ପରେ ତମକୁ ମୁଁ ଭିଡ଼ିଓ କରି ଦେଖେଇବି କେମିତି ଆମ୍ବ ହେଇଛି କ'ଣ। ଏଇ ରାସ୍ତା ଦେଖିକି ପୁରା ଆମ୍ବ ଖାଇବା ଯାଉଛୁ ଆମେ। ଚାଲ, ଧାଇଁ ଧାଇଁ ଯିବା। ଆମ୍ବ ଝଡ଼େଇକି ଆସିବାକୁ ପଡ଼ିବ ଯାଇକିରି। ଆମ୍ବ ଖାଇବୁ, ଝଡ଼େଇବୁ, ଆଣିବୁ। ଆମ୍ବ ଝଡ଼େଇବାକୁ ଯିବା। ସେଟା ଗୋଟେ କରିବାକୁ ପଡ଼ିବ। ଆମ୍ବ ପଡ଼ିବ।
ତମେ ଭିଡ଼ିଓ କରି କରିକା ଚୋରେଇ ଦିଅ ନା।
ଦେଖନ୍ତୁ, ଟେକାରେ କିଛି ନାହିଁ, ଟେକାରେ ମାରା ହବ, ଆମ୍ବ ଝଡ଼ା ହବ। ଏଠି ନା?
ରେଡ଼ି।
ସରିଲା। ଆମ୍ବ ପଡ଼ିଲା। ଆଉ ଚାଲ, ଆମ୍ବ ତ ଧୋଇକି ଆଣି ଖାଇବା। ତାପରେ କାମ ହେଉଛି ଆମ୍ବ ନେବା, ଧୋଇକି ଆଣି ଖାଇବା। ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି କେତେ ଗୁଡ଼ିଏ ଆମ୍ବ ଅଛି। ସବୁ ଆମ୍ବ ଧୋଇକି ଆଣି ଖାଇବା। ଓକେ, ଚାଲ ଧୋଇବାକୁ ଯିବା। ଦେଖ, ଏବେ ଆମେ ଆମ୍ବ ଚୋରିବାକୁ ଯାଇଥିଲୁ। ସେ ଗଛରେ ଗୋଟେ ଝଡ଼େଇକି ଆଣିଲୁ। ବହୁତ ଦିନ ପରେ ତିଳେଶ୍ୱର ଆସିଛି, ଆମ୍ବ ଚୋରେଇକି ଖାଇବା ଆସିଛୁ। ଦେଖ, ଆମ୍ବ ଗୁଡ଼ାକ ସବୁ ଧୁଆ ହେଉଛି। ମିଠା ଆମ୍ବ ଭାଇ, ଖାଇଲେ ବଢ଼ିଆ ମଜା ଲାଗିବ। ଖାଇବା ବେଲେ ଟିକେ ଆସ। ଆମ୍ବ ଭାସି ପଳଉ। ଦେଖ ଭାଇ, ପକେଇଲେ ଭାସିବା ଯାଉଛି। ଦେଖ, ନଦୀରେ ଭାସିବା ଯାଉଛି ଆମ୍ବ। ମିଠା ଆମ୍ବ। ଧରୁଆ ଧରୁଆରେ। ବର୍ତ୍ତମାନ ନଦୀ ଦେଖନ୍ତୁ ତିଳେଶ୍ୱରର। ଏବେ ଆମ୍ବ ଖିଆ ସରିଲା। ଶିବ ଭାଇ ଥିଲେ, ଯିବୁ ଲୁଣ ମତେ ଟିକେ ଆଣୁଛୁ, କେରେ ଦେବୁ ଆଉ ଚାଲ। ଦେଖନ୍ତୁ, ନଦୀରେ ବୁଲି ବୁଲି ଆମ୍ବ ଖାଉଛୁ ଏବେ। ଖରାଳିଆ, କିଏ ନାହିଁ, ପୁରା ବଢ଼ିଆ ମଜା ଲାଗୁଛି ଟିକେ। ଆଉ କିଏ ନାହିଁ, ଟିକେ ଆମ୍ବ ଟିକେ ଚଲେଇଛୁ ଆଉ ଚୋରା ଚୋରି ଆଉ। ହଉ, ସେଠି ଗଲା ପରେ ଆମେ ଦେଖବୁ କେମିତି ଲୁଣ ମରିଚ ମଡ଼େଇକି ଖାଉଛେ ଆମ୍ବ। ମୁହଁ ପୁରା କଳା ପଡ଼ିଗଲାଣି ଖରାରେ ବୁଲି ବୁଲି। ଦେଖ କେମିତି ଖରା ହଉଛି ଦେଖ ପୁରା ନଦୀରେ। ପୁରା କେତେ ଉଠାଣି ଦେଖ, ପୁରା ଉଠି ଉଠି ଯିବାକୁ ପଡ଼ିବ। ଏଇ ବହୁତ ଉଠାଣି, ଉଠାଣିରୁ ଉଠି ଉଠି ଯାଇକି ପୁରା ଆମ୍ବ ଚୋରେଇକି ଖାଇଲୁ। ଆମ୍ବ ଗଛ ଦେଖି ଦିଶା ପଡ଼ୁଥିବ, ଦେଖାଯାଉଛି ନା ଆମ୍ବ ବହୁତ ବଡ଼। ଆମ ଶିବ ଭାଇ, ଯିଏକି ଆମର ପିଲାଦିନର ସାଙ୍ଗ, ଆମ୍ବ ଚୋରାରେ ମୋର ସାଙ୍ଗ ହେଇଛନ୍ତି। ଚାଲ ରେ। ଟିକେ ବୁଲ। ଦେଖନ୍ତୁ, ଆମ୍ବ ପୁରା ପ୍ରବଳ ଅଛି। ଦେଖନ୍ତୁ, ଆମ୍ବ ଅଛି, ମିଠା ଆମ୍ବ। କିଏ ଖାଇବା ଆସ। ଆମ ଶିବ ଭାଇ ଏବେ ଆମ୍ବ କାଢ଼ିଲେ। ବାହାର କର ଭାଇ, ହଲାଣି ବାହାର କରେ। ହଁ, ଲୁଣ ମଚଟା କାଢ଼। ଏଇଠି ଚୋରେଇ ଆଣିଛୁ ଲୁଣ ମଚ। ଟିକେ ମଡ଼େଇ ଖାଉ ଆଉ ବଢ଼ିଆ ମଜା ଟିକେ ଲାଗିବ ପରା ଭାବୁଛି। କୋଉଠି ଭାଇ ଲୁଣ ମଚ କୋଉଠି ଆଣିଛ? ଘରୁ ନା କୋଉଠୁ? ଏଇଟା ଅନୁ ଭାଇନା କ'ଣ? ଆମ୍ବ ଏବେ ଖାଇବା ଆରମ୍ଭ ହବ। ଦେଖନ୍ତୁ କେମିତି ଖାଇବେ ଆମ୍ବ, କେମିତି ଖାଇବେ ଦେଖନ୍ତୁ। ଗଛ ନା ଗଛ ଦେଖିଲ, ଗଛରେ ଏମିତି ବାଡ଼େଇଲେ ପୁରା ଭାଙ୍ଗି ଦେଖ ଗୁଣ୍ଡ ହେଇଗଲା ଆମ୍ବଟି ଦୁଇଲା। ଲୁଣ ମଚୁ ଆମ୍ବ ମଜା। ଖାଇବ ଭାଇ, ଖାଇବ।
ଖ ଖ।
କେତେ ଜାଣିଛ ନା?
କ'ଣଟା ସେଇଟା?
କୋଇଲି, କୋଇଲି।
କୋଇଲି, କୋଇଲି।
କୋଇଲି ମାଡ଼ ଖାଉ?
ନାଇଁ।
ନାଇଁ, ଖାଉନୁ। ଏ ପୁରା ମିଠା ଆମ୍ବ। କେତେ ଦିନ ପରେ ଅଜା ଘରୁ ଆସିଛି, ବହୁତ ମଜା ଲାଗିଲା। ଆମ ଶିବ ଭାଇ ଥିଲେ ମିଶିକିରି। ଏତେ ମିଠା ଯେ ନ ଖାଇ ରହିବୁନି। ଆଉ ଖାଇ ହବନି ଭାଇ, ଆଉ ଖାଇ ହବନି। ଆମ୍ବ ପୁରା ମିଠା ଆମ୍ବ ଭାଇ, ଖାଇଲେ ଦେଖ ଶିବ ଭାଇ ଆମର ଖାଉଛନ୍ତି ପୁରା ମିଠା ଆମ୍ବ। ଏ ଲୁଣ ରଖା ହେଇଛି, ଦେଖିଲ ଲୁଣ ଗଛ ପୁରା କେରେଇବ ଏଇଠି।
ବହୁତ ମିଠା ଆମ୍ବ ଭାଇ, କି ଲାଗୁଛି କେକରା। ଖାଇବ ବୋଲେ ଆସ। ନୂଆ ନୂଆ କିଏ ବୋଧେ ଭଲ ଆଣି ଖାଇ ନଥିବ ଆମ୍ବ, ଏବେ ଏ ବର୍ଷ ଭଲ ଲାଗୁଛି। ବା କି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? ହଁ, ଆରେ ଗୁଡ଼ାଏ ଆମ୍ବ ଅଛି, ଝଡ଼େଇ ଦେଲୁ ଭାଇ, ଖାଇପାରୁନୁ ପୁରା ଲାଗୁଛି। ଖାଇଦେବା ନା? ଖାଇପାରେନି।
କହତି ଯେ।
ନା ଭାଇ, କିଛି କୁହ। ଯିବା ଆଗେଇଲାଣି, କୁଆଡ଼େ ଯିବ ବୋଧେ। ତ ନିଅନ୍ତୁ।
ଆମ୍ବ ଖାଇ ଇଚ୍ଛା ନାହିଁ କରୁଛି।
ଲୁଣ ମତେ ଗୋଟେ ଲୁଣ କହିବା ମଜା।
ସାଉଣ୍ଡ ଅଛି ପରା ଆମ।
ହୁଁ। ଦେଖିଲ ନା କେମିତି ଅଛି? ବଡ଼ ଆମ୍ବ, ପୁରା ନାଲି ଆମ୍ବ। ଯିବା ଭାଇ, ଯିବା।
ଚାଲ।
ହୁଁ, ଚାଲ, ଏବେ ଯିବା ବର୍ତ୍ତମାନ।
ଘରକୁ।
ଘରକୁ ଯିବା। ଘରେ ସିଆଡ଼େ ଜଗିଥିବେ। ଆମେ ଇଆଡ଼େ ଆମ୍ବ ଖାଉଛୁ, ଘରେ ଆମର ଆମ୍ବ କାଢ଼ି ଗଲେ। ହଉ ଭାଇ, ରହିଲି, ବାଏ। ବହୁତ ଖାଇଦେଲୁ, ଆଉ ଖାଇ ହଉନି, ପ୍ରବଳ ପେଟ ପୁରା ଫୁଲ। ଏତିକି ଧରି ଘରକୁ ପଳା। ଗୋଟେ ରଖିଦେଇଥା ଏଠି, ଆଉ ଦେଖି ଆଉ କେବେ ଆଇଲେ କାଲି ପରଦିନ ଖାଇବା। ମୁଖେ ଦେଇଥା, ଧରି ଘରକୁ ପଳା। ଯାଉଛି, ବାଏ ଭାଇ। ଆସ ଆସ ଆସ, ପଳା ଆସ। ଘରକୁ ଯାଇରି ଏଟା ଘରେ ଗଲେ ରୋଷେଇ କରିକି ଖଟା କରିଦେବା, ଆମ୍ବ ଖଟା କରି ଖାଇଦେବା। ଏଥର ପୁରା ଆମ୍ବ ଖିଆ ସରିଲା ଦି ଭାଇ ୟାର। ଘରକୁ ପଳଉ ଏଥର। ଭାଇ, ଘରକୁ ପଳା।
ଘରୁ ପଳା।
ହଁ, ଆମ୍ବ ଖିଆ ସରିଲା, ଘରକୁ ଯିବୁ ଏଥର। ପ୍ରବଳ ଖରା ହେଉଛି ଭାଇ। ଦେଖନ୍ତୁ, ସେଇଟା ଆମ୍ବ ଗଛ ଦେଖ, ପୁରା ଆମ୍ବ ଗଛ ଦେଖିଛୁ, ଦୁଶୁଛି ନା ଆମ୍ବ ଗଛଟା? ପ୍ରବଳ ଆମ୍ବ ହେଇଛି ଭାଇ। ଖାଇବ ବୋଲେ ଆସିବ, ଆଉ କେତେବେଳେ କଲ୍ କରିବ, ନମ୍ବର ତଳେ ଲେଖିଦେବି। ଖାଇବା ଥିଲା ଆସି କଲ୍ କରି ଖାଇବ। କ'ଣ ସେ ଭାଇ, ଆଇଲେ ଖାଇବା ଖୁଆଇବା ନା?
ହଁ, ଆମ୍ବ ଖାଇବା ତ।
ହଁ, ଆମ୍ବ, ନାଲି ଆମ୍ବ। ହଉ ଭାଇ, ଯାଉଛି, ଘରକୁ ଯିବାକୁ ପଡ଼ିବ। ଘରେ ପୁରା ଜଗିଥିବେ, କୁଆଡ଼େ ଗଲେ କ'ଣ କରିବା ଦେଖିବା ପାଇଁ ଜଗିଥିବେ। ଯାଇ ଟିକେ ଘରେ ଟିକେ ଖାଇକି ଭାତ ଟିକେ ଖାଇଦେବାକୁ ପଡ଼ିବ, ନହେଲେ ଗଲେ ଘରେ ଗାଡ଼ି କରି କହିବେ କ'ଣ ଆମ୍ବ ଖାଇଦେଇ ପଳାଇଛୁ, ଜ୍ୱର ହେଇଯିବ, ଭାତ ଖାଉନି ବୋଲି କହିବେ। ନାଇଁ ଭାଇ? ସତ କଥା ନା? ହଁ, ହଉ, ଯାଉଛି ଭାଇ। ଦେଖନ୍ତୁ, ଏଇ ରାସ୍ତା ଦେଖିକି ପୁରା ଆମ୍ବ ଖାଇବା
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।